ପିଲାବେଳୁ ଚଲାଚଲି କରିକି ଦୌଡ଼ାଦୌଡ଼ି କରେ, ଖେଳ କରେ। ଆଉ 14 ବର୍ଷ ଥରେ, 14 ବର୍ଷ ବେଳକୁ ଦେହ ଶୁଖି ଶୁଖି ଆଇଲା। ତାପରେ 2 ବର୍ଷ ତଳେ ହେଇଛି, ସେ ମଠରେ ଯାଉଥିଲି, ଗୋଡ଼ଟା ଖସିଗଲା, ଗୋଡ଼ଟା ଛିଚି ହେଇକି ପଡ଼ିଲି।
ଜୀବନ ଯେତେବେଳେ ଯନ୍ତ୍ରଣା ଦିଏ, ସେତେବେଳେ ଆଖି ଲୁହ ବୋଲ ମାନେନି, ମଣିଷ ହୋଇଯାଏ ନିରୁପାୟ, ଅସହାୟ। ସେମିତି ଏ ଦୁଇ ଭାଇଙ୍କ କାହାଣୀ। ଦୁଇ ଦୁଇଟା ରୋଜଗାରିଆ ଭେଣ୍ଡିଆ ପୁଅ ଯଦି ଶଯ୍ୟାଶାୟୀ ହୁଅନ୍ତି, ତେବେ ଘରର ମେରୁଖୁଣ୍ଟ କେମିତି ସ୍ଥିତିରେ ଥିବ ଆପଣମାନେ ଠିକ୍ରେ ବୁଝିପାରୁଥିବେ। ଶ୍ରୀମନ୍ଦିରରୁ ମାତ୍ର କିଛି ବାଟ ଦୂର ପୁରୀ ପାତ୍ରସାହିରେ ଘର। ସେବକ ପରିବାରରେ ଜନ୍ମ ନେଇଛନ୍ତି ସତ, ହେଲେ ପ୍ରଭୁ କି ମାୟା କଲେ କେଜାଣି, ଏବେ ଚାଲିବୁଲି ନପାରିବାରୁ ସେବାରୁ ବଞ୍ଚିତ। ନିଜର ଅସହାୟତାକୁ ନେଇ ମନେ ମନେ ଗୁହାରି କରୁଛନ୍ତି, ମହାପ୍ରଭୁ, କି ପାପ କରିଛୁ ଆମେ ଦୁଇ ଭାଇ, ଆମକୁ ସେବାରୁ ଦୂରେଇ ରଖିଛ। ନିଜ ରୋଗ ବିଷୟରେ ଭାବି ଅନେକ ଥର ଲୁହ ଗଡ଼ାଇଛନ୍ତି, ହେଲେ ସେ ଲୁହ ଘର ଲୋକ କି କାହାକୁ ଦେଖାଇ ନାହାନ୍ତି। କାଳେ ବିଧବା ବୁଢ଼ୀ ମା ଆହୁରି ଭାଙ୍ଗି ପଡ଼ିବେ, ତେଣୁ ନିଜ ଆଖି ଲୁହକୁ ନିଜେ ପିଇ ଚାଲିଛନ୍ତି। ନା ଠିକ୍ ସେ ଚାଲିପାରୁଛନ୍ତି ନା ବସି ପାରୁଛନ୍ତି। ପୁରୀରୁ କଟକ ସବୁ ଡାକ୍ତରଙ୍କୁ ଦେଖାଇ ଶେଷରେ ନିରାଶ ହୋଇପଡ଼ିଛନ୍ତି ଦୁଇ ଭାଇ। ଶ୍ରୀମନ୍ଦିରର ଅତି ନିକଟରେ ରହିଛି ପାତ୍ରସାହି, ଆଉ ଇଏ ହେଉଛନ୍ତି ସେହି ଦୁଇ ଅଭାଗା ଭାଇ ପ୍ରକାଶ ଚନ୍ଦ୍ର ପାତ୍ର ଓ ସତ୍ୟଜିତ ପାତ୍ର। ପିଲାଟି ବେଳୁ ଚଲାବୁଲା, ଖେଳକୁଦ ସବୁ ଠିକ୍ରେ କରିପାରୁଥିଲେ, କିନ୍ତୁ ଦୈବ ଦାଉ ସାଧିଲା। ହଠାତ୍ କ'ଣ ହେଲା କେଜାଣି, ବଡ଼ ପୁଅ ସତ୍ୟଜିତଙ୍କର ଅଣ୍ଟାରୁ ଗୋଡ଼ ଯାଏଁ ଅକାମୀ ହୋଇଗଲା। ଜଙ୍ଘ ଧୀରେ ଧୀରେ ସରୁ ହୋଇଗଲା। ତାର କିଛି ଦିନ ପରେ ସାନ ପୁଅର ବି ସମାନ ଅବସ୍ଥା ଆସିଗଲା, ଚାଲିବାକୁ ସକ୍ଷମ ହେଲେ ନାହିଁ। ଦୁଇ ପୁଅଙ୍କ ଚିକିତ୍ସା ପାଇଁ ଅନେକ ଜାଗାରେ ଦେଖାଇ ଗୁଡ଼ାଏ ପଇସା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇଗଲେ ପରିବାର। ଚିକିତ୍ସା ପାଇଁ ଆଉ ଧନ ନାହିଁ। ଫଳରେ ଦୁଇ ପୁଅ ଅକର୍ମଣ୍ୟ ଅବସ୍ଥାରେ ଘରେ ପଡ଼ିଛନ୍ତି। ଦୁଇ ଭେଣ୍ଡିଆ ପୁଅଙ୍କର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ହେଲେ ସେମାନେ ଘୋଷାଡ଼ି ଘୋଷାଡ଼ି ହୋଇଯାଉଛନ୍ତି। ଦୁଇ ଭାଇ ମାଂସପେଶୀ ଜନିତ ଜଟିଳ ରୋଗ ମସ୍କୁଲାର ଡାୟୋଟଫି ରୋଗରେ ଆକ୍ରାନ୍ତ। ଅଣ୍ଟା ତଳକୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନାହିଁ। ଘରେ ବିଧବା ମାଆଙ୍କ ସହ ପୁତୁରା ଓ ଭାଉଜଙ୍କୁ ନେଇ 5 ଜଣିଆ ପରିବାର। 75 ବର୍ଷିଆ ବିଧବା ମା ଉପରେ ସବୁ ବୋଝ। ଦୁଇ ପୁଅଙ୍କୁ ଭଲ କରିବା ପାଇଁ ସେ ପୁରୀରୁ କଟକ ଯାଏଁ ବିଭିନ୍ନ ଡାକ୍ତରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଯେବେଠାରୁ ଡାକ୍ତର କହିଦେଇଛନ୍ତି ଏହା ଏକ ବଂଶାନୁଗତ ରୋଗ, ଏ ରୋଗର ଚିକିତ୍ସା ନାହିଁ, ସେବେଠାରୁ ପରିବାରର ହସଖୁସି ସବୁ ଗାୟବ ହୋଇଯାଇଛି। ଶ୍ରୀମନ୍ଦିରରେ ସୁଆର ମହାସୁଆର ସେବାୟତଙ୍କୁ ମହାପ୍ରସାଦ ରାନ୍ଧିବାରେ ବ୍ୟବହୃତ ଚଟୁ, ଡଙ୍କି ଆଦି ଯୋଗାନ୍ତି ପ୍ରକାଶ। ପରୋକ୍ଷରେ ମହାପ୍ରଭୁଙ୍କ ସେବା କରୁଥିଲେ ମଧ୍ୟ ପ୍ରଭୁ ତାଙ୍କ ପ୍ରତି କାହିଁକି କେଜାଣି ନିଷ୍ଠୁର ହୋଇଯାଇଛନ୍ତି। ଏହି କଥା ଭାବି ଭାବି ଅନେକ ସମୟରେ ମନ କଷ୍ଟ କରନ୍ତି।
ପିଲାବେଳୁ ଚଲାଚଲି କରିକି ଦୌଡ଼ାଦୌଡ଼ି କରେ, ଖେଳ କରେ। ଆଉ 14 ବର୍ଷ ଥରେ, 14 ବର୍ଷ ବେଳକୁ ଦେହ ଶୁଖି ଶୁଖି ଆଇଲା। ତାପରେ 2 ବର୍ଷ ତଳେ ହେଇଛି, ସେ ମଠରେ ଯାଉଥିଲି, ଗୋଡ଼ଟା ଖସିଗଲା, ଗୋଡ଼ଟା ଛିଚି ହେଇକି ପଡ଼ିଲି। ଗୋଡ଼ ମାଡ଼ ହେଇକିରି ଡକ୍ଟର କହିଲା କିଛି ହେଇନି। ଆଉ ମେଡ଼ିସିନ ଖାଇ ଇଆଡ଼େ ସିଆଡ଼େ ଖାଇ କିଛି କାମ ହେଲାନି। ଆଉ ଏମିତି ଓଲଟପୁର ଯାଇଥିଲୁ, ଓଲଟପୁର ଗଲେ ସେ ବଂଶ ରୋଗ, ଆ ପାଇଁ ଔଷଧ କିଛି ନାହିଁ। ଆଉ ଏମିତି ତ କଥା କରିଗଲେ କ'ଣ।
ଏଇ ହାର୍ଡ଼ୱେର୍ ଦୋକାନ ଲୁହା କାମ କାରିଗରକୁ ନେଇକିରି କିଛି ଘର ସଂସାର ଚଳାଉଛି। ଆଉ ବାଜା ଏଇ ଯେଉଁ ଢୋଲ ଭାଙ୍ଗଡ଼ା ପଞ୍ଜାବୀ ବାଜା କରୁଥିବାରୁ ଗଭର୍ଣ୍ଣମେଣ୍ଟରୁ ଆର୍ଥିକ ଅବସ୍ଥା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମୋତେ ମିଳାଯାଉ। ଯେହେତୁ କଲେକ୍ଟର ଫଲେକ୍ଟର ଆମକୁ ଟିକେ ସାହାଯ୍ୟ ବି ଆମକୁ ଟିକେ ହନୁନାହାନ୍ତି, କେମିତି କ'ଣ କରିବା? ତ ଏଇ ବାଜା ଫାଜା ହେଲେ ସିଜିନରେ 2 ପଇସା ମିଳିବ। ଆଉ ଅଧିକ ବଢ଼େଇବା ଦ୍ୱାରା ଗଭର୍ଣ୍ଣମେଣ୍ଟ ତରଫରୁ ସେଣ୍ଟର କିଛି ମୋତେ ଆର୍ଥିକ ସାହାଯ୍ୟ ମିଳାଯାଉ। କିଛି ମିଳୁନି, କ'ଣ କରିବି? ଯାହା ଯେତିକି ହେଉଛି ଏବେ ଫ୍ୟାମିଲି ଚଳଉଛି। ଆଉ
ମୋ ଦୁଇଟା ଯାକ ପୁଅ ଅକ୍ଷମ ହେଇକିରି ବଇଛନ୍ତି, ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି। ଆଉ ପଇସା ପତ୍ର ନାହିଁ, ହଇରାଣ ହେଉଛି, ତାଙ୍କୁ ଚଳେଇ ପାରୁନି, ବସିଲେ ଉଠି ପାରୁନାହାନ୍ତି। ଆଉ କେଉଁଠୁ ପଇସା ପାଇବି, ମେଡ଼ିସିନ ଆଣିକିରି ତାଙ୍କୁ ଦେବି? ଆଉ ତାଙ୍କୁ ଅକର୍ମ ହୋଇକିରି ଘରେ ବଇଛନ୍ତି, କେଉଁ ପଟେ ସାହାଯ୍ୟ ମୋତେ ମିଳୁନି। ସାହାଯ୍ୟ ମିଳିଲେ ସିନା ମୁଁ ତାଙ୍କୁ କୁଆଡ଼େ କ'ଣ କରନ୍ତି। ଆପଣମାନେ ଯଦି ସାହାଯ୍ୟ କରିବେ, ମେଡ଼ିକାଲରେ ନେଇକିରି ଟିକେ ଚିକିତ୍ସା କରିବାକୁ ମୋର ଚାହୁଁଛି। ମୁଁ ଜଗନ୍ନାଥଙ୍କୁ ଡାକୁଛି, ମୋ ପୁଅମାନେ କେମିତି ଭଲ ହେଇଯାଉ। ଆପଣମାନଙ୍କୁ ହାତ ଯୋଡ଼ିକିରି କହୁଛି, ଆପଣମାନେ ଟିକେ ସହଯୋଗ ଦିଅନ୍ତୁ, ସାହାଯ୍ୟ ଦିଅନ୍ତୁ। ମୋର କେହି ନାହିଁ, ନିଆସୁକ ବାପ ଚାଲିଗଲେ, ମୁଁ ରାଣ୍ଡ ମା। ତାଙ୍କୁ ଉଠେଇବି, ମୁଁ ତାଙ୍କୁ ଖାଇବାକୁ ଦେବି, ତାଙ୍କୁ ଉଠେଇକିରି ବସେଇବି, ତାଙ୍କର ପ୍ୟାଣ୍ଟ ସାର୍ଟ ଧୋଇବି। ଏତେ ଅକର୍ମଣିଆ ହେଇଗଲେଣି, ବସିଲେ ଉଠି ପାରୁନାହାନ୍ତି। ମୁଁ କେମିତି ଚଳିବି ଆଜ୍ଞା? ଆପଣଙ୍କୁ ହାତ ଯୋଡ଼ୁଛି, ଅନୁରୋଧ କରୁଛି, ମୋ ପିଲାମାନଙ୍କୁ ଦାୟିତ୍ୱ ଟିକେ ନିଅନ୍ତୁ।
ହେଲେ କେମିତି ଦୁଇ ଭାଇ ଆକ୍ରାନ୍ତ ହେଲେ ଏଭଳି ଜଟିଳ ରୋଗରେ, ଟିକେ ଶୁଣି ନିଅନ୍ତୁ। ଶ୍ରୀମନ୍ଦିର ନିକଟ ପାତ୍ରସାହିର କୁସ୍ତିବିତ୍ ପ୍ରଭୁନାଥ ପାତ୍ରଙ୍କ ପରିବାର। ତାଙ୍କ ଦୁଇ ପୁଅ ପ୍ରକାଶ ଓ ସତ୍ୟଜିତ। ସେମାନେ ଶ୍ରୀମନ୍ଦିରରେ ସୁଆର ମହାସୁଆର ସେବାୟତଙ୍କୁ ମହାପ୍ରସାଦ ରାନ୍ଧିବାରେ ବ୍ୟବହୃତ ଚଟୁ ଡଙ୍କି ଯୋଗାଇବା ସହ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଜା ବଜାନ୍ତି। ପିଲାଦିନେ ଭଲ ଖେଳାଖେଳି ଓ ଦୌଡ଼ା ଦୌଡ଼ି କରୁଥିଲେ ପ୍ରକାଶ। 2 ବର୍ଷ ତଳେ ସେ ମୋଟରସାଇକେଲରୁ ଖସି ପଡ଼ିବା ପରେ ଏହି ସମସ୍ୟା ଦେଖାଦେଇଛି। ବିଧବା ବୁଢ଼ୀମା ଉପରେ ପରିବାରର ସମସ୍ତ ବୋଝ। ନିଜ ଆଖି ସାମ୍ନାରେ ଦୁଇ ପୁଅଙ୍କ ଏଭଳି ଅବସ୍ଥା ଦେଖି ତାଙ୍କ ଆଖିରୁ ଲୁହ ଶୁଖୁନି। ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, କେମିତି ମୋର ଦୁଇ ପୁଅ ଠିକ୍ ହୋଇଯିବେ। ଶ୍ରୀମନ୍ଦିର ନିକଟ ପାତ୍ରସାହିର ଏହି ଦୁଇ ଭାଇଙ୍କ ଅବସ୍ଥା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ଦେଖି ମାନବ ସେବା ହିଁ ମାଧବ ସେବା ସଂଗଠନର ସଦସ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ପରିବାର ଚଳାଇବା ପାଇଁ ମାସକର ରାସନ ସାମଗ୍ରୀ ସହ 4000 ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି। ଆଗାମୀ ଦିନରେ ସମସ୍ତ ଚିକିତ୍ସା ଖର୍ଚ୍ଚ ଭରଣା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରକୃତରେ ଏହି ମସ୍କୁଲାର ଡାୟୋଟୋଫି ରୋଗ କ'ଣ? ଏହାର କୌଣସି ଆଧୁନିକ ଚିକିତ୍ସା ବ୍ୟବସ୍ଥା ଅଛି ନା ନାହିଁ? ଯଦି ଅଛି, କେତେ ବ୍ୟୟବହୁଳ ଓ ଚିକିତ୍ସା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଏସବୁର ଉତ୍ତର ବିଶେଷଜ୍ଞମାନେ ହିଁ ଦେଇପାରିବେ।
ଏଇଟା ଗୋଟେ ଜେନେଟିକ୍ ରୋଗ। ଏଇଟା ମସଲ୍ସକୁ ୱିକ୍ କରିଦିଏ। ଧୀରେ ଧୀରେ ତାଙ୍କର ମୁଭମେଣ୍ଟ ବହୁତ କମ୍ ହେଇଯାଏ ବସିବା ଉଠିବାରେ, ପ୍ଲସ୍ ବହୁତ ଷ୍ଟିଫନେସ୍ ହେଇଯାଏ ଜଏଣ୍ଟରେ। ଏଥିରେ ମେନଲି ଯଦି modern medicines plus ayurvedic massage, ayurvedic medicines ଆଉ ନ୍ୟାଚୁରୋପାଥିରେ ଆକୁପଙ୍କଚର ଗୋଟେ ଟ୍ରିଟମେଣ୍ଟ ଅଛି, ସେଇଟା ଫିଜିଓଥେରାପି ବହୁତ ହେଲ୍ପଫୁଲ୍ ହେବ। ମୁଁ thanks ଦେଉଛି ଆପଣମାନଙ୍କୁ, ଯାହା ହଉ ଆସିକି ତାଙ୍କୁ ହେଲ୍ପ କରିଛନ୍ତି ଏତିକ। ଆଉ ଆଗକୁ ମଧ୍ୟ ଭଗବାନଙ୍କୁ ପ୍ରେ କରୁଛି ସେମାନଙ୍କର ବହୁତ ଭଲ ହଉ। ଟ୍ରିଟମେଣ୍ଟ ଦ୍ୱାରା, ପ୍ରପର୍ ଟ୍ରିଟମେଣ୍ଟ ପାଇଲେ ସେମାନେ ନିହାତି ସେମାନଙ୍କର କିଛି ସେମାନଙ୍କୁ ଲାଭ ମିଳିବ।
ଆମର ମାନବ ସେବା ହିଁ ମାଧବ ସେବା ସଂଗଠନ। ଆମେ ଆସିଥିଲୁ ଏ ଯେଉଁ ଆମର ସମର୍ପଣ ଓଡ଼ିଶାରେ ଯେଉଁଟା ଷ୍ଟାର୍ଟ ହେଇଥିଲା, ସେଠି ଏଇ ଭାଇଙ୍କର ନ୍ୟୁଜ୍ ଆମେ ଶୁଣିଥିଲୁ, ଯାହାକି ଆଜି ଏଇ ଭାଇଙ୍କ ପାଖକୁ ଆମେ ଆସିଥିଲୁ। ଦୁଇ ଜଣଙ୍କ ଭାଇ ଆମର ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ତାଙ୍କର ଠିକ୍ସେ କାମ କରୁନି, ଫଙ୍କସନ୍ କରୁନି। ମା, ବୁଢ଼ୀ ମାଆଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ବୁଢ଼ୀ ମା ବି 70ରୁ ଏବଭ ହେବ ତାଙ୍କର ବୟସ। ସିଏ ତାଙ୍କର ଟୋଟାଲ୍ ଡିଟେଲ୍ସ ମାନେ ଆମକୁ କଲେକ୍ସନ୍ କରିକି ଅଜୁ ଭାଇ ଆମର ଦେଇଥିଲେ, ଯାହାକି ଆମେ ଆଜି ଆସି ତାଙ୍କୁ ଯେତିକି ଆର୍ଥିକ ସାହାଯ୍ୟ, ଗୋଟେ ମାସର ରାସନ ଜିନିଷ ଆଉ କିଛି ଆର୍ଥିକ ସାହାଯ୍ୟ କରିଥିଲୁ। ଆଉ ନେକ୍ସଟ ଆମେ ଚିନ୍ତା କରିଛୁ ଯେ ତାଙ୍କର ଟୋଟାଲ୍ ମେଡ଼ିକାଲ ଟ୍ରିଟମେଣ୍ଟ ଯାହା ହେବ ଆମେ କରେଇବୁ ବୋଲି। ଭଗବାନଙ୍କ ଉପରେ ଡିପେଣ୍ଡେଣ୍ଟ, ଯଦି ତାଙ୍କୁ ଠିକ୍ ଟ୍ରିଟମେଣ୍ଟ ହୁଏ ତାହେଲେ ହୁଏତ ସିଏ ପୁଣି ଠିକ୍ ସେ ପୂର୍ବ ଭଳି ଚାଲିପାରିବେ, ଆଗ ଭଳି ରାସ୍ତାରେ ଦୌଡ଼ି ପାରିବେ, ନିଜର କର୍ମ ବି କରିପାରିବେ।
ଦୁଇ ଭାଇଙ୍କ ବିଶେଷ ଚିକିତ୍ସା ପାଇଁ ଆବଶ୍ୟକ ଆର୍ଥିକ ସହାୟତା। ସରକାର କିମ୍ବା ସହୃଦୟ ବ୍ୟକ୍ତି ଅଥବା ଅନୁଷ୍ଠାନ ଚାହିଁଲେ ଦୁଇ ଭାଇ ନୂଆ ଜୀବନ ପାଇପାରିବେ। ଯଦି ଆପଣମାନେ ଟିକିଏ ଦୟା ଦେଖାଇ ଏହି ସେବକ ଦୁଇ ଭାଇଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ମହାପ୍ରଭୁ ବି ଆପଣଙ୍କ ଉପରେ କୃପା ରଖିବେ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।